2 ଦିନର ଅଚଳାବସ୍ଥା ପରେ ଗୃହ ସ୍ୱାଭାବିକ। ମଧ୍ୟାହ୍ନ 12ଟା ଯାଏ ମୁଲତବୀ ପରେ ସୁରୁଖୁରୁରେ ଚାଲିଲା ଶୀତ ଅଧିବେଶନର ତୃତୀୟ ଦିନ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ନେଇ ଶାସକ ପକ୍ଷ ଆଣିଥିବା ମୋସନ ଉପରେ ସରଗରମ ଆଲୋଚନା ବି ହୋଇଥିଲା। ଧାନ ଏମ୍ଏସ୍ପି ବୃଦ୍ଧି ଦାବିରେ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ ପାଇଁ ଗୃହ କମିଟି ସମୟ ମାଗିବା ପ୍ରସଙ୍ଗ ଉଠାଇଥିଲେ ବିରୋଧୀ କଂଗ୍ରେସ। ଦଳ ପ୍ରସ୍ତାବ ରଖିଥିଲା, ଗୃହ କମିଟିକୁ ସାକ୍ଷାତ ପାଇଁ ପ୍ରଧାନମନ୍ତ୍ରୀ ସମୟ ନଦେବା ଘଟଣାକୁ ଗୃହରେ ନିନ୍ଦା କରାଯାଉ। ପ୍ରଧାନମନ୍ତ୍ରୀ ସମୟ ଦେଉନଥିବାରୁ ଏହି ପ୍ରସଙ୍ଗରେ ଗୃହ କମିଟି ସିଧାସଳଖ ରାଷ୍ଟ୍ରପତିଙ୍କୁ ଫେରାଦ ହେବା ପାଇଁ କଂଗ୍ରେସ ଯୁକ୍ତି ବାଢ଼ିଥିଲା।
କଂଗ୍ରେସ ଦଳ ସବୁବେଳେ ଆଲୋଚନାକୁ ବିଶ୍ୱାସ କରେ। ବିଧାନସଭାରେ ଗରିବ ଚାଷୀ ମୂଲ୍ୟାଙ୍କର ଆଲୋଚନା କରିବା ହେଉଛି ଆମର ଧର୍ମ। ସେଇଥିପାଇଁ ଆମେ ଆଲୋଚନାକୁ ଯାଉଥିଲୁ। ବିଜେପି ବିଜେଡ଼ି ସହିତ ଭିତିରି ବୁଝାମଣା ରହିଛି, ଯାହାଦ୍ୱାରା କି ବିଧାନସଭାକୁ ବନ୍ଦ କରିଦେଇଛନ୍ତି ବିଜେପି। ଯେହେତୁ ପ୍ରଧାନମନ୍ତ୍ରୀ ଓଡ଼ିଶା ରାଜ୍ୟ ଅଛି କି ନାହିଁ ଜାଣିନାହାନ୍ତି, ସମୟ ଦେଲେନି ବିଧାନସଭାର ସଭ୍ୟମାନଙ୍କୁ ମିଶିବା ପାଇଁ ସ୍ପିକରଙ୍କ ନେତୃତ୍ୱରେ, ସେଇଥିପାଇଁ ବିରୋଧୀ ଦଳ ନେତା କହିଲେ ଯେ ଆମେ ଭାରତ ଯିଏ ପ୍ରଥମ ରାଷ୍ଟ୍ରପତିଙ୍କୁ ଦେଖା କରିବା। ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ କି ନିନ୍ଦା ପ୍ରସ୍ତାବ ଆସିବା ଆବଶ୍ୟକତା ରହିଛି।
ଏମ୍ଏସ୍ପି ବୃଦ୍ଧି ପ୍ରସଙ୍ଗରେ ମୋସନ ପ୍ରସ୍ତାବ ଆଲୋଚନାରେ ଭାଗ ନେଇ ବିରୋଧୀ ବିଜେପି କିନ୍ତୁ ଚାଷୀଙ୍କ ସମସ୍ୟା ପାଇଁ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିଲା। ପଦ୍ମ ଦଳ ଅଭିଯୋଗ କରିଥିଲା ଯେ ପଡ଼ୋଶୀ ରାଜ୍ୟ ଭଳି କୃଷକଙ୍କ ପାଇଁ ବୋନସ୍ ଘୋଷଣା ନକରି ଶାସକ ଦଳ କେବଳ କୁମ୍ଭୀର କାନ୍ଦଣା କାନ୍ଦୁଛି। ତେବେ ବିଜେପିକୁ ପାଲଟା ଜବାବ ଦେଇ ବିଜେଡି କହିଛି, ଚାଷୀଙ୍କ ପାଇଁ କେନ୍ଦ୍ର ସରକାର ଏଯାଏ ଆଭିମୁଖ୍ୟ ସ୍ପଷ୍ଟ କରିନାହାନ୍ତି। ନିର୍ବାଚନୀ ପ୍ରତିଶ୍ରୁତି ଓ ସ୍ୱାମୀନାଥନ କମିଟିର ସୁପାରିଶ ସତ୍ତ୍ୱେ ଧାନର ଏମ୍ଏସ୍ପି ଏଯାଏ ଦେଢ଼ଗୁଣା କରିବାକୁ କେନ୍ଦ୍ର ପଛଘୁଞ୍ଚା ଦେଉଛି। ତେବେ ଏମ୍ଏସ୍ପି ବୃଦ୍ଧି ଦାବି ନେଇ ରାଷ୍ଟ୍ରପତିଙ୍କୁ ଭେଟିବା ପ୍ରସଙ୍ଗରେ ଗୃହରେ ସର୍ବସମ୍ମତ ପ୍ରସ୍ତାବ ଆସିବ ବୋଲି ବିଜେଡି କହିଛି।
ସେମାନେ ଆମକୁ ଆଙ୍ଗୁଲି ନିର୍ଦ୍ଦେଶ କରିବା ଆଗରୁ ସେମାନେ ଦେଖନ୍ତୁ ତାଙ୍କର କିଭଳି ନାଟକବାଜି ଏବଂ କିଭଳି ଅଭିନୟ କରୁଛନ୍ତି। ଓଡ଼ିଶାବାସୀ ସେମାନଙ୍କ ଚରିତ୍ରକୁ ଦେଖୁଛନ୍ତି। ଭାରତୀୟ ଜନତା ପାର୍ଟି କୃଷକମାନଙ୍କ ସମସ୍ୟାରେ ଅଛି। ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ ଚାଷୀଙ୍କ ପ୍ରସଙ୍ଗକୁ ନେଇ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରିବା ପାଇଁ, ଚାଷୀର ହକ୍ ଲଢ଼ାଇବା ପାଇଁ ବଦ୍ଧପରିକର।
ମାନ୍ୟବର ବିରୋଧୀ ଦଳ ତରଫରୁ ତା ଉପରେ ମୁଲତବୀ ପ୍ରସ୍ତାବ ଦିଆହେଇଛି ଏବଂ ମାନ୍ୟବର ବାଚସ୍ପତି ୟାକୁ ଗ୍ରହଣ କରିଛନ୍ତି ଏବଂ ଚର୍ଚ୍ଚା ହେବା ପାଇଁ କଥା ଅଛି। ତା ସତ୍ତ୍ୱେ ଭାରତୀୟ ଜନତା ପାର୍ଟି ଯେଉଁପରି ଭାବରେ ଆଜି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ବନ୍ଦ କରାଇଲେ, ତେଣୁ ଏଥିରୁ ସ୍ପଷ୍ଟ ଭାବରେ ତାଙ୍କର ଆଲୋଚନାର ଉଦ୍ଦେଶ୍ୟ ନାହିଁ। ବିଧାନସଭା କିପରି ଭାବରେ ସଠିକ୍ ଭାବରେ ଚାଲୁ ସେଥିପାଇଁ ତାଙ୍କର ନିଘା ନାହିଁ। ତେଣୁ ଯୋଜନାବଦ୍ଧ ଭାବେ ବିଧାନସଭାକୁ ଅଚଳ କରିବା ପାଇଁ ଭାରତୀୟ ଜନତା ପାର୍ଟି ଏ କଥାଟିକୁ ଆଜି କରିଛି।
ଶୀତ ଅଧିବେଶନର ତୃତୀୟ ଦିନରେ ଗୃହ କାର୍ଯ୍ୟ ଆରମ୍ଭ ମାତ୍ରେ ରାଜ୍ୟରେ ଚାଷୀଙ୍କ ସମସ୍ୟା ନେଇ କଂଗ୍ରେସ ମୁଲତବୀ ନୋଟିସ୍ ଆଣିଥିଲା। ବାଚସ୍ପତି ନୋଟିସ୍କୁ ଗ୍ରହଣ କରିଥିଲେ ମଧ୍ୟ ଏଥିରେ ବାଧକ ସାଜିଥିଲେ ବିଜେପି ବିଧାୟକ। ପଦ୍ମ ଦଳର ହଟ୍ଟଗୋଳ ଯୋଗୁଁ ଦିନ 11:30 ପର୍ଯ୍ୟନ୍ତ ବାଚସ୍ପତି ଗୃହକୁ ମୁଲତବୀ ରଖିଥିଲେ। ପରେ 11:30ରୁ ଗୃହ ଆରମ୍ଭ ହେବା ମାତ୍ରେ ଶାସକ ଦଳର ମୁଖ୍ୟ ସଚେତକ ଧାନର ଏମ୍ଏସ୍ପି ପ୍ରସଙ୍ଗରେ ମୋସନ ଆଣିଥିଲେ। ଏହି ମୋସନ ଉପରେ ଆଲୋଚନା ପାଇଁ ବାଚସ୍ପତି କାର୍ଯ୍ୟ ପରାମର୍ଶଦାତା କମିଟିର ବୈଠକ ଡାକିବାରୁ ଗୃହକୁ ଦିନ 12ଟା ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ପତି, ପ୍ରଶାନ୍ତ ସାହୁ ଓ ସୁବ୍ରତ କରାଙ୍କ ସହ ଯଯାତି ମହାନ୍ତି, MBC news.